ସୋନପୁରରେ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ନାଁରେ ଠକେଇ। ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀ। ଚାକିରି ନାଁରେ 1 କୋଟି 20 ଲକ୍ଷ ଟଙ୍କା ଠକି ନେଇଛି ଦଲାଲ। ଜଣ ପିଛା 1 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। କେଭା ସିକ୍ୟୁରିଟି ନାମକ ଏକ ସଂସ୍ଥା ବେକାର ଯୁବକ ଯୁବତୀମାନଙ୍କଠାରୁ ଜଣ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। ସୋନପୁର ମୁଖ୍ୟ ଡାକ୍ତରଖାନାରେ କିଛି ଦିନ କିଛି ଯୁବକ ଯୁବତୀଙ୍କୁ ଡ୍ୟୁଟି ଦେଇଥିବା ବେଳେ ଦରମା ନ ଦେଇ ଲୁଚି ବସିଥିଲା ସଂସ୍ଥା। ରିକଭରି ଚିଠି ପରେ ଆତ୍ମହତ୍ୟା। ବାଲେଶ୍ୱର ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକଙ୍କ ଆତ୍ମହତ୍ୟା ଅଭିଯୋଗ। ଡମ୍ବୁରୁଧର ନାୟକ ଭଡ଼ା ଘରେ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା। ପୂର୍ବରୁ ପାଲଲହଡ଼ାରେ ଥିବାବେଳେ ଚାରା ରୋପଣ ମାମଲାରେ 10 ଲକ୍ଷ ଟଙ୍କାର ରିକଭରି ନେଇ ହୋଇଥିଲା ଚିଠି। 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ପୂର୍ବରୁ ପାଲଲହଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ଚାରା ରୋପଣ କରାଯାଇଥିଲା। ଚାରା ସବୁ ମରିଯିବା ପରେ ଏହାକୁ ନେଇ ଏକ ମାମଲା ଚାଲିଥିଲା। ଏବେ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ତାଙ୍କୁ ଏକ ଚିଠି ଆସିଛି, ଯାହାକୁ ସେ ବରଦାସ୍ତ ନ କରିପାରି ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। କନ୍ଧମାଳ କରଡ଼ା ଜଙ୍ଗଲରେ କମ୍ବିଂ ଅପରେସନ, 3 ମାଓବାଦୀ ନିପାତ। କନ୍ଧମାଳ ରାଇକିଆ ଥାନା କରଡ଼ାଗୋଛା ଜଙ୍ଗଲରେ 2 ଦିନ ହେବ ଚାଲିଛି ଅପରେସନ। ଏଥିରେ 3 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନ ସମୟରେ ଆଜି ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ମାଓବାଦୀ ନିପାତ ହୋଇଥିବା ସୂଚନା। କନ୍ଧମାଳ ଜଙ୍ଗଲରେ ଏବେ ବି 40ରୁ 50 ମାଓବାଦୀ ରହିଥିବା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ସୀମାରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶାକୁ ଧସେଇ ପଶି ବେଆଇନ ଭାବେ ନିର୍ମାଣ କରୁଛି ରାସ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ନିକଟରେ ଉତ୍ତେଜନା। ସେପଟେ ପଶ୍ଚିମବଙ୍ଗକୁ ଯାଉଥିବା ବେଆଇନ ବାଲି ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ସାହାବାଜିପୁର ନିକଟରେ ପଡ଼ୋଶୀ ପଶ୍ଚିମବଙ୍ଗ ଓଡ଼ିଶା ରାସ୍ତାକୁ ଭାଙ୍ଗି ପଶୁଥିବା ବେଳେ ବିରୋଧ ପରେ କାର୍ଯ୍ୟ ଅଟକିଛି। ଭୋଗରାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମେସିନ୍କୁ ଜବତ କରିବା ସହିତ ବେଆଇନ ବାଲି ଗାଡ଼ି ଜବତ କରି ତାଳସାରୀ ସାମୁଦ୍ରିକ ଥାନାରେ ଅଟକ ରଖିଛନ୍ତି। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନେଇ ଏନ୍ଏଚ୍ଏଆଇକୁ ପୁରୀ ଜିଲ୍ଲାପାଳଙ୍କ ଚିଠି। ଗୋପାଳପୁରରୁ ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଏନ୍ଏଚ୍ଏଆଇକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼କୁ ବହୁ ପ୍ରତୀକ୍ଷିତ ଇସ୍ପାତ ଟ୍ରେନ୍ ସମ୍ପ୍ରସାରଣ ହୋଇଛି। ନୀଳ ପତାକା ଦେଖାଇ ଏହାର ଶୁଭାରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ରେଳ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ହାୱଡ଼ା ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇସାରିଛି। ଏହି ସମ୍ପ୍ରସାରଣ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ପାଇଁ ଅଧିକ ସୁବିଧା ହେବ। ଇସ୍ପାତ ଏକ୍ସପ୍ରେସର ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରଣ ପଶ୍ଚିମ ଓଡ଼ିଶା ପାଇଁ ସୁବିଧା ହେବ। ଜଳ ପାଇଁ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ଜଙ୍ଗଲ ଜନ୍ତୁଙ୍କୁ ଜଳ କଷ୍ଟ ଚିନ୍ତା। ଖରା ନ ହେଉଣୁ ଶୋଷରେ ଆଉଟୁ ପାଉଟୁ ହେଲେଣି ଜଙ୍ଗଲ ସବୁ ଜୀବ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରୁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲ ଜୀବ। ଶୋଷରେ ଥିବା ପଶୁ ଗାଁ ମୁହାଁ ହେଉଥିବା ବେଳେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବଙ୍କ ପାଇଁ ଜଳର ବ୍ୟବସ୍ଥା କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଏଭଳିକି ଖରାଦିନ ନ ହେଉଣୁ ଗାଁରେ ବାଘ ଭୟ। ଖୁବ୍ ଶୀଘ୍ର ଜଙ୍ଗଲ ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଛି। ମତ୍ସ୍ୟଜୀବୀଙ୍କୁ ନେଇ ସଚେତନତା କର୍ମଶାଳା। ସମୁଦ୍ରରେ ମାଛ ଧରିବା ପାଇଁ ବର୍ଗାକାର ଜାଲ ବ୍ୟବହାର ହେବ। ଏହାଦ୍ୱାରା ମାଛ ଯାଆଁଳା ସୁରକ୍ଷିତ ରହିପାରିବେ। ଏନେଇ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ପରିସରରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏମ୍ପିଡିଏ ଓ ପାରାଦୀପ ବନ୍ଦର ପ୍ରାଧିକରଣ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି କର୍ମଶାଳା। ଏହି ଅବସରରେ ବର୍ଗାକାର ଜାଲର ଉପାଦେୟତା ସମ୍ପର୍କରେ ସଚେତନତା କରାଯାଇଛି। ଏହା ସହିତ ମାଛ ଯାଆଁଳା କିଭଳି ସୁରକ୍ଷିତ ରହିବ, ସେ ନେଇ ଆଲୋଚନା କରାଯାଇଛି। ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଅଧିକ ପରିବା ଦୋକାନ। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ିଗଲା 50ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଛି। ଦୋକାନରେ ଥିବା ଟଙ୍କା ପଇସା, ପନିପରିବା, ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଥିବା ବେଳେ ମଶା ଧୂପ କିମ୍ବା ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ପୁଣି ଟାଟା ପାୱାର ଦାଦାଗିରି। ବସୁଧା ଯୋଜନାରୁ ବିଦ୍ୟୁତ୍ କାଟିଦେବାରୁ ଦୀର୍ଘ 15 ଦିନ ହେଲାଣି ପାନୀୟ ଜଳ ପାଇବାରୁ ବଞ୍ଚିତ ଗାଁ ଲୋକେ ନଦୀର ଦୂଷିତ ପାଣି ପିଉଛନ୍ତି। ଏଭଳି ପାଣି ସୁବିଧା ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ରାୟଗଡ଼ା ଖଲିଗୁଡ଼ା ଗାଁର ଲୋକେ। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ନାଗାବଳୀ ନଦୀରୁ ପାଣି ସଂଗ୍ରହ କରି ଚଳୁଛନ୍ତି ଗାଁର ଲୋକେ। ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ପ୍ରତି ମାସରେ ବିଦ୍ୟୁତ୍ ବିଲ୍ ପୈଠ କରାଯାଉଛି। ହେଲେ ଅଧିକ ଗୋଟିଏ ତାର ସଂଯୋଗ ହୋଇଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ମାମଲାରେ ଜଣେ ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗକୁ ବଡ଼ ସଫଳତା। 7 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ବ୍ୟବସାୟୀ କାର ଜବତ। ସାରୁଅ ଶୁଖୁଆ ମାର୍କେଟରୁ ଏକ କାରରୁ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, କନ୍ଧମାଳ ଆଦି ଅଞ୍ଚଳରୁ ଶସ୍ତାରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ଉଚ୍ଚ ଦରରେ ବିକ୍ରି କରି ମାଲାମାଲ ହେବାର ନିଶା ଘାରିଛି ବ୍ୟବସାୟୀଙ୍କୁ। ବିଭିନ୍ନ ଗଳାବାଟ ଦେଇ ଏମାନେ ରାଜଧାନୀରେ ପହଞ୍ଚୁଛନ୍ତି। ଏମାନଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ବିଭିନ୍ନ ଉପାୟରେ ଚଢ଼ାଉ ଜାରି ରଖିଛି। ଆଗକୁ ବି ଏହିଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକାରେ ଏକ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଏସ୍ଓପି ଅନୁଯାୟୀ କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ବା ସିଏଡବ୍ଲ୍ୟୁ କାମ କରୁଛି। ଫିଜିକାଲ ଟେଷ୍ଟ, ମେଡିକାଲ ଯାଞ୍ଚ ସହିତ ସରଜମିନ ତଦନ୍ତ ହେବ। ଘଟଣାର ତନ୍ନ ତନ୍ନ କରି ମନିଟରିଂ କରାଯିବ। ଗିରଫ ହୋଇଥିବା ସମସ୍ତେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଯାତ୍ରୀଙ୍କୁ ନେଇ ଯାଉଥିଲା, ଅଧା ରାସ୍ତାରେ ଫାଟିଲା ବସ୍ ଟାୟାର। ତେବେ ସୌଭାଗ୍ୟବଶତଃ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବଜାର ଉପରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅନ୍ତର୍ଗତ ଏହି ବସ୍ଟି ଖଲିକୋଟରୁ ଯାତ୍ରୀ ନେଇ ବାଦପଲ୍ଲୀ ପଞ୍ଚାୟତ ଅଭିମୁଖେ ଯାଉଥିଲା। ଖଲିକୋଟ ବଜାର ଉପରେ ବସ୍ର ଟାୟାର ଫାଟି ଦୁର୍ଘଟଣା ଘଟିଛି। ବାହାଘର ସାରି କନ୍ୟାକୁ ଧରି ଫେରୁଥିଲା ବର। ଅଧା ରାସ୍ତାରେ ନବବଧୂକୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ଶିଶୁପାଳ ହୋଇ ଫେରିଲା ବର। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ରୋଚକ ଘଟଣା। ତରଭା ଥାନା ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ବନ୍ଧୁକ ଦେଖାଇ ନବବଧୂକୁ ନେଇଯାଇଥିଲେ। ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲା ବର। ଏଯାଏ ଲିଖିତ ଅଭିଯୋଗ ହୋଇନଥିଲା ଏବଂ ପୋଲିସ ଏନେଇ ତନାଘନା ଜାରି କରିଛି।